ସର୍ବପ୍ରଥମେ କହିବି ତ ଭୁବନେଶ୍ୱର ସବୁ ମନ୍ଦିର ମୋତେ ସମାନ ଲାଗେ, କାହିଁକିନା ମନରେ ଯଦି ଭକ୍ତି ଥିବ ଘରଟା ବି ମନ୍ଦିର ହେଇପାରିବ। ତ ଏମିତି ଯଦି ଦେଖିବାକୁ ଗଲେ ମୁଁ ଲିଙ୍ଗରାଜ ମନ୍ଦିରକୁ ଅଧିକା ମାନେ ବହୁତ ପ୍ରାୟ ଯାଏ।
ଲିଙ୍ଗରାଜ ମନ୍ଦିର ବିଷୟରେ କି ଲିଙ୍ଗରାଜ ମନ୍ଦିରର ମାହାତ୍ମ୍ୟ ବିଷୟରେ ଆପଣ କିଛି କହିପାରିବେ?
ଏଇ ମନ୍ଦିରଟି ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏବଂ ଏହା ତ ଲିଙ୍ଗରାଜ ଯେହେତୁ ଲିଙ୍ଗମାନଙ୍କ ଭିତରେ ଯିଏ ରାଜା ମହାଦେବ, ତାଙ୍କ ଉଦ୍ଦେଶ୍ୟରେ ନିର୍ମିତ ମନ୍ଦିରକୁ ଆମେ ଲିଙ୍ଗରାଜ ମନ୍ଦିର କହିଥାଉ।
ବହୁତ ବହୁତ ଧନ୍ୟବାଦ, ଆପଣ ସୁନ୍ଦର ଭାବରେ କହିଲେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ବିଷୟରେ। ତ ଆମ ଭକ୍ତି ଓଡ଼ିଶା ତରଫରୁ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିବ। ଆପଣ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, କେଉଁ ପୂର୍ଣ୍ଣିମାରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ? ଅପସନ୍ ଅଛି ଜ୍ୟେଷ୍ଠ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା।
ବୈଶାଖ ପୂର୍ଣ୍ଣିମା।
ଆପଣ ସଠିକ ଉତ୍ତର ଦେଇଛନ୍ତି, ଯେଉଁଟାକି ବୈଶାଖ ପୂର୍ଣ୍ଣିମାରେ ଚନ୍ଦନ ଯାତ୍ରା ହେଇଥାଏ। ଭଗବାନ ବା ଭଗବାନଙ୍କର ଚନ୍ଦନ ଯାତ୍ରା, ଚାପ ଖେଳିଥାନ୍ତି, ପ୍ରଭୁ ଚାପ ଖେଳନ୍ତି। ଆପଣ ସଠିକ ଉତ୍ତର ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସଠିକ ଉତ୍ତର ପାଇଁ ଆପଣଙ୍କୁ ପୁରସ୍କାର ଦିଆଯାଉଛି। ଆଉ ଆମ ଭକ୍ତି ଓଡ଼ିଶା ତରଫରୁ ତୁମ ପାଇଁ ଗୋଟିଏ ପ୍ରଶ୍ନ ଅଛି, ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ପ୍ରାଇଜ୍ ଦିଆଯିବ, ପୁରସ୍କାର ଆପଣଙ୍କୁ ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ପୟା ଶ୍ରାଦ୍ଧ କେଉଁ ମାସରେ ପାଳିତ ହୁଏ? ଆଶ୍ୱିନ, କାର୍ତ୍ତିକ, ଆଷାଢ଼, ଶ୍ରାବଣ।
କାର୍ତ୍ତିକ।
ସଠିକ ଉତ୍ତର ଦେଇଥିବାରୁ ଭକ୍ତି ଓଡ଼ିଶା ତରଫରୁ ତୁମକୁ ପୁରସ୍କାର। ଆଶ୍ୱିନ ଶୁକ୍ଳ ଏକାଦଶୀରେ କେଉଁ ବ୍ରତ ପାଳନ କରାଯାଏ? ଲକ୍ଷ୍ମୀ ନାରାୟଣ ବ୍ରତ, ଗୌରୀ ବ୍ରତ, ଅନନ୍ତ ବ୍ରତ, ସୁଦଶା ବ୍ରତ।
ଲକ୍ଷ୍ମୀ ନାରାୟଣ ବ୍ରତ।
ଆପଣ ସଠିକ ଉତ୍ତର ଦେଇଛନ୍ତି, ଲକ୍ଷ୍ମୀ ନାରାୟଣ ବ୍ରତ, ଯେଉଁଟାକି ନାରାୟଣ ସ୍ୱୟଂ ନାରାୟଣ ମଧ୍ୟ କୃଷ୍ଣଙ୍କର ବି ରୂପ ଯେଉଁଟାକି କୁହାଯାଏ। ଆପଣ ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ଆପଣଙ୍କୁ ପୁରସ୍କାର। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଏଗୁଡ଼ିକ ମଧ୍ୟରୁ କେଉଁ ସ୍ଥାନ ବିରଜା କ୍ଷେତ୍ର ନାମରେ ପରିଚିତ? ଯାଜପୁର, ଝଙ୍କଡ଼, ଗୋରେଖନାଥ, କେନ୍ଦ୍ରାପଡ଼ା।
ଯାଜପୁର।
ଆପଣ ସଠିକ ଉତ୍ତର ଦେଇଛନ୍ତି, ଯାଜପୁରରେ ମା ବିରଜା ବିରାଜମାନ କରିକି ପୂଜା ପାଉଛନ୍ତି। ଆପଣଙ୍କର ସଠିକ ଉତ୍ତର ପାଇଁ ଆପଣଙ୍କୁ ପୁରସ୍କାର। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଓଡ଼ିଆମାନଙ୍କର ନୂଆବର୍ଷ କେବେ ଆରମ୍ଭ ହୁଏ? ଅପସନ୍ ହେଉଛି ମକର ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି, ମୀନ ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି।
ଓଡ଼ିଶାର ନୂଆ ବର୍ଷ ବିଷୁବ ସଂକ୍ରାନ୍ତି।
ଆପଣ ସଠିକ ଉତ୍ତର ଦେଇଛନ୍ତି, ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହୋଇଥାଏ। ଆପଣ ସଠିକ ଉତ୍ତର ଦେଇଥିବାରୁ ଆପଣଙ୍କୁ ପୁରସ୍କାର ଦିଆଯାଉଛି। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଭକ୍ତି ଓଡ଼ିଶା ଦେଖିବେ? ସମସ୍ତଙ୍କୁ ମଧ୍ୟ କହିବେ ଭକ୍ତି ଓଡ଼ିଶା ଦେଖ, ସବୁ ପର୍ବପର୍ବାଣୀ ଯେଉଁ 16 କୋଟି ମାଆଙ୍କ ବିଷୟରେ କହିଲ, ମାଆଙ୍କ ବିଷୟରେ ମଧ୍ୟ ଆମର ଯିବ ପ୍ରଦର୍ଶନ, ସମସ୍ତ ଦର୍ଶକଙ୍କୁ ଦର୍ଶେଇବୁ। ସମସ୍ତଙ୍କୁ କହିବ ତ?
ୟେସ୍।
ଧନ୍ୟବାଦ।